ହ୍ୟାଲୋ ଗାଇସ୍, ଭାରତ ସରକାରଙ୍କ ବିଭିନ୍ନ ବଡ଼ ବଡ଼ ବିଭାଗ ଗୁଡ଼ିକରେ ଏହି ସପ୍ତାହର 20ଟି ବଡ଼ ବଡ଼ ପଦବୀ ଗୁଡ଼ିକରେ ସରକାରୀ ଚାକିରି କରିବା ପାଇଁ ଫର୍ମ ପଡ଼ିବା ପାଇଁ ଯାଉଛି। ଏଥିରେ ଆପଣଙ୍କୁ ଚାକିରି କରିବା ପାଇଁ ହେଲେ ଯୋଗ୍ୟତା ଦଶମ ପାସ୍, ITI, diploma, 12th pass କିମ୍ବା ଗ୍ରାଜୁଏସନ୍ ହେଇଥିବା ଦରକାର। ଯଦି ଆପଣଙ୍କର ଏଥିରେ ସିଲେକ୍ସନ୍ ହେଇଯାଏ, ତାହେଲେ ଆପଣଙ୍କର ସ୍ୟାଲେରୀ 25,000ରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। କେତେ ଗୁଡ଼ିଏ ଚାକିରି ଗୁଡ଼ିକରେ ଆପଣଙ୍କର ଡାଇରେକ୍ଟ ସିଲେକ୍ସନ୍ ହେଇଯାଉଥିବା ବେଳେ ଆଉ କେତେ ଗୁଡ଼ିଏ ଚାକିରି ଗୁଡ଼ିକରେ ଆପଣଙ୍କର ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ସୋ ଏଇଭଳିଆ ସୁବର୍ଣ୍ଣ ସୁଯୋଗ ଆପଣ କେବେ ହେଲେ ବି ହାତଛଡ଼ା କରନ୍ତୁ ନାହିଁ। ଏହି ସପ୍ତାହରେ 20ଟି ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ବାହାରିବାକୁ ଯାଉଛି କିମ୍ବା ଅଲରେଡ଼ି ବାହାରି ସାରିଛି। 20ରୁ 28 ତାରିଖ ଭିତରେ ଆପଣଙ୍କର ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ିକ ଆମ ଇଣ୍ଡିଆରେ ବାହାରିଛି, ସେସବୁ ବିଷୟରେ ଆଜି ଆମେ ଭିଡ଼ିଓରେ ଡିଟେଲି ଡିସ୍କସନ୍ କରିବା। କେମିତି ଆପ୍ଲାଏ କରିବେ, ତା ସହିତ ତାର ଲାଷ୍ଟ ଡେଟ୍ କେବେ, ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍, ସବୁ କିଛି ଆମେ ଏଇ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ଆପଣମାନେ ଯଦି ଏଇଭଳିଆ ବଡ଼ ବଡ଼ ସରକାରୀ ଚାକିରିର ଲାଟେଷ୍ଟ ଅପଡେଟ୍ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଓରିଏଣ୍ଟେଡ୍ ଭିଡ଼ିଓ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିପାରିବେ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲରେ ଡେଲି କରେଣ୍ଟ ଆଫେୟାର ଭିଡ଼ିଓ, ତା ସହିତ ୱିକଲି ଜବ୍ ଅପଡେଟ୍, ଆହୁରି ୱିକଲି ବହୁତ କିଛି ଭିଡ଼ିଓ ଆଉ ଆପଣଙ୍କର ବହୁତ କିଛି ଲେକ୍ଚର ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ସୋ ନିହାତି ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ, ଯେତେବେଳେ ବି ସବସ୍କ୍ରାଇବ୍ କରୁଛନ୍ତି, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେନି। ଫାଷ୍ଟ ଭ୍ୟାକେନ୍ସି ଆସିଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ CISF ତରଫରୁ। 1149ଟି କନଷ୍ଟେବଲ ଆଉ ଫାୟାରମ୍ୟାନ୍ ସର୍ଭିସ୍ ପାଇଁ ଆସିଛି, ଯେଉଁଥିରେ କି ଆପଣଙ୍କର eligibility 12th pass with science ଷ୍ଟ୍ରିମ୍ରେ ହେଇଥିବା ଦରକାର। ଆପଣଙ୍କର ବୟସ 18ରୁ 23 ବର୍ଷ ହେଇଥିବା ଦରକାର। ଏହାର ଲାଷ୍ଟ ଡେଟ୍ ମାର୍ଚ୍ଚ 4 ତାରିଖ ରହିଛି। ଆଉ ଏଥିରେ ଆପଣ ଯଦି ଜେନେରାଲ ଆଉ OBC କାଟାଗୋରୀର ହେଇଛନ୍ତି, ଆପଣଙ୍କର ଆପ୍ଲିକେସନ୍ ଫି 100 ଟଙ୍କା ପଡ଼ୁଛି। ଆଉ ଯଦି ଆପଣ SC ST କାଟାଗୋରୀର ହେଇଛନ୍ତି, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଏଥିରେ ଆପଣଙ୍କର ସ୍ୟାଲେରୀ 21,700ରୁ ଆରମ୍ଭ କରି 69,100 ଟଙ୍କା ପର ମନ୍ଥ ରହିବ। ଏଥିରେ ଆପଣଙ୍କର ସମସ୍ତ ଆପ୍ଲାଏ ମୋଡ଼ ଅନଲାଇନ୍ ରହିଥିବା ବେଳେ ଅଲ୍ ଇଣ୍ଡିଆ ମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏହି CISF job ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ପୁଣି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ CISF ତରଫରୁ 249ଟି ହେଡ୍ କନଷ୍ଟେବଳ ଜେନେରାଲ ଡ୍ୟୁଟି ପାଇଁ ସ୍ପୋର୍ଟସ୍ କୋଟାର ସ୍ପେସିଆଲି ବାହାରିଛି। ଏଥିରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ 12th pass ଆଉ ସ୍ପୋର୍ଟସ୍ କ୍ୱାଲିଫାଏ କରିଥିବା ଦରକାର। ଆପଣଙ୍କର ବୟସ 18ରୁ 23 ବର୍ଷ ଭିତରେ ହେଇଥିବା ଦରକାର। ଏହି ଜବ୍ ପାଇଁ ଲାଷ୍ଟ ଡେଟ୍ 31 ମାର୍ଚ୍ଚ ରହିଥିବା ବେଳେ ଆପଣଙ୍କର ଆପ୍ଲିକେସନ୍ ଫି 100 ଟଙ୍କା ରହିଛି। ଏଥିରେ ଆପଣଙ୍କର ଯଦି ସିଲେକ୍ସନ୍ ହେଇଯାଏ, ଆପଣଙ୍କର ସ୍ୟାଲେରୀ 21,000ରୁ ଆରମ୍ଭ କରି 81,100 ଟଙ୍କା ପର ମନ୍ଥ ରହିବ। ଏଥିରେ ଆପଣଙ୍କର ଆପ୍ଲାଏ ମୋଡ଼ ଅଫଲାଇନ୍ ରହିଥିବା ବେଳେ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ଏହି CISF job ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଯେମିତିକି LDC, DO, postal assistant, sorting assistant ପାଇଁ ବାହାରିଛି। ଏଥିରେ ଆପଣଙ୍କୁ ଗୋଟିଏ ଏକ୍ଜାମ୍ ଦ୍ୱାରା କ୍ୱାଲିଫାଏ କରିବା ପାଇଁ ପଡ଼ିବ, ସେଟା ହେଲା CHSL। ଏହା ଆମର 2022 ମସିହା ପାଇଁ ବାହାରିଛି। ଏଥିରେ ଆପଣଙ୍କୁ 12th pass କରିଥିବା ଦରକାର। ଆପଣଙ୍କର ବୟସ 18ରୁ 27 ବର୍ଷ ଭିତରେ ହେଇଥିବା ଦରକାର। ଏହି SSC ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ମାର୍ଚ୍ଚ 7 ତାରିଖ ରହିଥିବା ବେଳେ ଆପଣଙ୍କର ଆପ୍ଲିକେସନ୍ ଫି ଜେନେରାଲ OBC ପିଲାମାନଙ୍କ ପାଇଁ 100 ଟଙ୍କା ରହିଛି। ଫିମେଲ୍, SC, ST ଆଉ PWD category ମାନଙ୍କ ପାଇଁ କୌଣସି ଫି ନାହିଁ। ଏଥିରେ ଆପଣଙ୍କର ଯଦି ସିଲେକ୍ସନ୍ ହେଇଯାଏ, ଆପଣଙ୍କର ସ୍ୟାଲେରୀ 19,900ରୁ ଆରମ୍ଭ କରି 92,300 ପର ମନ୍ଥ ରହିବ। ଏହାର ଆପ୍ଲାଏ ମୋଡ଼ ଅନଲାଇନ୍ ରହିଥିବା ବେଳେ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏହି SSC job ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ଆସିଛି ଇଷ୍ଟ କୋଷ୍ଟ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ଭୁବନେଶ୍ୱର, ଯେଉଁଥିରେ କି ଆପଣ ବିଭିନ୍ନ ପ୍ରକାର trade wireman, electrician, carpenter, turner, fitter, plumber, welder, ତା ସହିତ ବିଭିନ୍ନ ପ୍ରକାର ଅନ୍ୟ କୌଣସି ପଦବୀ ପାଇଁ ଆପଣଙ୍କର ବାହାରିଛି। ଏଥିରେ 756ଟି ଭ୍ୟାକାନ୍ସି ଆପ୍ରେଣ୍ଟିସିପ୍ ଜବ୍ ପାଇଁ ବାହାରିଛି। ଏଥିରେ ଆପଣଙ୍କର ଏଲିଜିବିଲିଟି 10th pass, ITI related ଟ୍ରେଡ୍ରେ କରିଥିବା ଦରକାର। ଆପଣଙ୍କର ବୟସ 15ରୁ 24 ବର୍ଷ ଭିତରେ ହେଇଥିବା ଦରକାର। ଲାଷ୍ଟ ଡେଟ୍ ମାର୍ଚ୍ଚ 7 ତାରିଖ ରହିଥିବା ବେଳେ ଆପ୍ଲିକେସନ୍ ଫି 100 ଟଙ୍କା ରହିଛି। ଆଉ ଏଥିରେ କୌଣସି ସ୍ପେସିଫାଏଡ୍ ସାଲାରୀ ମେନସନ୍ କରାଯାଏ ନାହିଁ। ଏହାର ଆପ୍ଲାଏ ମୋଡ଼ ଅନଲାଇନ୍ ରହିଥିବା ବେଳେ ଏଥିରେ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ଆସିଛି ବର୍ଡର ସିକ୍ୟୁରିଟି ଫୋର୍ସ BSF ତରଫରୁ। 2788ଟି କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ପଦବୀରେ ଆସିଛି, ଯେଉଁଥିରେ କି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ 10th pass ସହିତ ITI, diploma କିମ୍ବା କିଛି ଏକ୍ସପିରିଏନ୍ସ ରହିଥିବା ଦରକାର ସେଇ ରିଲେଟେଡ୍ ଟ୍ରେଡ୍ରେ। ତା ସହିତ ଆପଣଙ୍କର ଏଜ୍ ଲିମିଟ୍ 18ରୁ 23 ବର୍ଷ ହେଇଥିବା ଦରକାର। ଏହି BSF ପାଇଁ ଲାଷ୍ଟ ଡେଟ୍ ଫେବୃଆରୀ 28 ତାରିଖ ରହିଥିବା ବେଳେ ଏଥିରେ କୌଣସି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଆପଣଙ୍କର ଯଦି ଏଥିରେ ସିଲେକ୍ସନ୍ ହେଇଯାଏ, ସ୍ୟାଲେରୀ 21,700ରୁ ଆରମ୍ଭ କରି 69,100 ଟଙ୍କା ପର ମନ୍ଥ ରହିବ। ଏଥିରେ ଆପ୍ଲାଏ ମୋଡ଼ ଅନଲାଇନ୍ ରହିଥିବା ବେଳେ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ଆସିଛି Indian Postal Department, Ministry of Communication ତରଫରୁ। 29ଟି staff car driver ordinary grade ପାଇଁ ଆସିଛି, ଯେଉଁଥିରେ କି ଆପଣଙ୍କର eligibility criteria 10th pass plus driving licence ଆଉ ଏକ୍ସପିରିଏନ୍ସ ରହିଥିବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ 18ରୁ 27 ବର୍ଷ ହେଇଥିବା ଦରକାର। ଏହାର ଲାଷ୍ଟ ଡେଟ୍ 15 ମାର୍ଚ୍ଚ ରହିଥିବା ବେଳେ ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ସ୍ୟାଲେରୀ 19,900ରୁ 63,200 ପର ମନ୍ଥ ରହିଛି। ଆପ୍ଲାଏ ମୋଡ଼ ଅନଲାଇନ୍ ରହିଥିବା ବେଳେ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ।
ତାପରେ ଆସିଲା National Mineral Development Corporation, NMDC ତରଫରୁ 200ଟି field assistant, maintenance assistant, MCO, electrician training ପାଇଁ ବାହାରିଛି, ଯେଉଁଥିରେ କି ଆପଣଙ୍କର ଏଲିଜିବିଲିଟି 10th pass, 8th pass ବା ITI, diploma, BSc କିମ୍ବା ଅଦର କୌଣସି କୋର୍ସ କରିଥିବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ 18ରୁ 30 ବର୍ଷ ରହିଥିବା ବେଳେ ଲାଷ୍ଟ ଡେଟ୍ ମାର୍ଚ୍ଚ 2 ତାରିଖ ରହିଛି। ଆପଣଙ୍କର application fee general, OBC category ପିଲାମାନଙ୍କ ପାଇଁ 150 ଟଙ୍କା ରହିଥିବା ବେଳେ SC, ST, PWD category ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏଥିରେ ଆପଣଙ୍କର ସିଲେକ୍ସନ୍ ହେଇଗଲେ ଆପଣଙ୍କର ସ୍ୟାଲେରୀ 18,000 ଆରମ୍ଭ କରି 35,040 ଟଙ୍କା ପର ମନ୍ଥ ରହିବ। ଏଥିରେ ଆପଣଙ୍କର ଆପ୍ଲାଏ ମୋଡ଼ ଅନଲାଇନ୍ ରହିଥିବା ବେଳେ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ଆସିଛି ଝାଡ଼ଖଣ୍ଡ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାହାକି ଆପଣଙ୍କର 1289 ଜୁନିୟର ଇଞ୍ଜିନିୟର ପଦବୀ ପାଇଁ ବାହାରିଛି। ଏଥିରେ ଆପଣଙ୍କୁ Jharkhand Diploma Level Combined Competitive Exam 2021କୁ qualify କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର ଏଲିଜିବିଲିଟି ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ହେଇଥିବା ଦରକାର। ଏଜ୍ ଲିମିଟ୍ 18ରୁ 35 ବର୍ଷ ହେଇଥିବା ବେଳେ ଏହାର ଲାଷ୍ଟ ଡେଟ୍ ମାର୍ଚ୍ଚ 8 ତାରିଖ ରହିଛି। ଏଥିରେ ଆପ୍ଲିକେସନ୍ ଫି ଆପଣଙ୍କର 50ରୁ 100 ଟଙ୍କା ରହିଥିବା ବେଳେ ଏଥିରେ ଆପଣଙ୍କୁ ସ୍ୟାଲେରୀ 35,400ରୁ 1,12,400 ପର ମନ୍ଥ ମିଳିବ। ଏଥିରେ ଆପ୍ଲାଏ ମୋଡ଼ ଅନଲାଇନ୍ ରହିଥିବା ବେଳେ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ଆସିଛି ପୁଣି ଝାଡ଼ଖଣ୍ଡ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାହାକି ଆପଣଙ୍କର 583ଟି ଏକ୍ସାଇଜ୍ କନେଷ୍ଟବଳ ପଦବୀ ପାଇଁ ବାହାରିଛି। ଏଥିରେ ଆପଣଙ୍କୁ ସେଇ Jharkhand Staff Selection Commission Excise Constable Competitive ଏକ୍ଜାମକୁ pass କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର ଏଲିଜିବିଲିଟି 10th pass ରହିଥିବା ବେଳେ ଆପଣଙ୍କର ଏଜ୍ ଲିମିଟ୍ 18ରୁ 25 ବର୍ଷ ହେଇଥିବା ଦରକାର। ଏହାର ଆପ୍ଲାଏର ଆରମ୍ଭ ହୋଇଯିବ 25 ତାରିଖରୁ ଆରମ୍ଭ ହୋଇ, ଫେବୃଆରୀ 25ରୁ ଆରମ୍ଭ ହୋଇ ମାର୍ଚ୍ଚ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପ୍ଲିକେସନ୍ ଫି 50ରୁ 100 ଟଙ୍କା ରହିଥିବା ବେଳେ ଆପଣଙ୍କର ସ୍ୟାଲେରୀ 19,900ରୁ 63,200 ପର ମନ୍ଥ ରହିବ। ଏହାର ଆପ୍ଲାଏ ମୋଡ଼ ଅନଲାଇନ୍ ରହିଥିବା ବେଳେ ଆପଣଙ୍କୁ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ଆସୁଛି ଉତ୍ତରପ୍ରଦେଶ ୟୁପି ପୋଲିସ ତରଫରୁ 2430 assistant operator, head operator, workshop staff in radio କ୍ୟାଡରରେ ଆପଣଙ୍କର ବାହାରିଛି। ଏଥିରେ eligibility criteria 10th pass, 12th pass, ITI, diploma engineering ହେଇଥିବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ 18ରୁ 28 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଲାଷ୍ଟ ଡେଟ୍ ଫେବୃଆରୀ 28 ତାରିଖ ରହିଥିବା ବେଳେ ଆପ୍ଲିକେସନ୍ ଫି 400 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ସ୍ୟାଲେରୀ 21,700ରୁ ଆରମ୍ଭ କରି 1,12,400 ପର ମନ୍ଥ ରହିବ। ଏଥିରେ ଆପଣଙ୍କର ଆପ୍ଲାଏ ମୋଡ଼ ଅନଲାଇନ୍ ରହିଥିବା ବେଳେ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ବାହାରିଛି Tropical Forest Research Institute, TFIR, Jabalpur, ମଧ୍ୟପ୍ରଦେଶର। ପୋଷ୍ଟ ହେଉଛି 42ଟି MTS, forest guard, technician, LDC, stenographer, technical assistant ପଦବୀ ପାଇଁ ବାହାରିଛି। ଏଥିରେ ଆପଣଙ୍କର eligibility 10th, 12th, ITI, graduation pass with science ଷ୍ଟ୍ରିମ୍ରେ ହେଇଥିବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ 18ରୁ 30 ବର୍ଷ ହେଇଥିବା ଦରକାର। ଲାଷ୍ଟ ଡେଟ୍ ମାର୍ଚ୍ଚ 5 ତାରିଖ ରହିଥିବା ବେଳେ ଆପଣଙ୍କର ଆପ୍ଲିକେସନ୍ ଫି 800ରୁ 1300 ଟଙ୍କା ରହିଛି। ଏଥିରେ ଆପଣଙ୍କର ସିଲେକ୍ସନ୍ ହେଇଗଲେ ଲେବୁଲ୍ 1 ଟୁ 5 ଭିତରେ ଆପଣଙ୍କର ସ୍ୟାଲେରୀ ମିଳିବ। ଏହାର ଆପ୍ଲିକେସନ୍ ମୋଡ୍ ଆପଣଙ୍କର ଅନଲାଇନ୍ ରହିଥିବା ବେଳେ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ବାହାରିଛି ଜୟପୁର ବିଦ୍ୟୁତ ବିତରଣ ନିଗମ ଲିମିଟେଡ୍, JVVNL, ଯେଉଁଥିରେ କି ଆପଣଙ୍କ 1512ଟି ଟେକ୍ନିକାଲ ହେଲ୍ପର ଗ୍ରେଡ୍ 3ର ବାହାରିଛି। ଏଥିରେ ଆପଣଙ୍କର eligibility 10th pass with ITI, lineman, electrician, powerman, wireman, ତା ସହିତ SBA ଟ୍ରେଡ୍ରେ ହେଇଥିବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ ବି 18ରୁ 28 ବର୍ଷ ଭିତରେ ହେଇଥିବା ଦରକାର। ଏହି ଜବ୍ର ଲାଷ୍ଟ ଡେଟ୍ ଫେବୃଆରୀ 28 ତାରିଖ ରହିଥିବା ବେଳେ ଆପ୍ଲିକେସନ୍ ଫି 1000ରୁ 1200 ଟଙ୍କା ରହିଛି। ସ୍ୟାଲେରୀ ଆପଣଙ୍କର 13,500ରୁ 19,500 ପର ମନ୍ଥ ମିଳିବ ଯଦି ଆପଣଙ୍କର ସିଲେକ୍ସନ୍ ହେଇଯାଏ। ଏହାର ଆପ୍ଲାଏ ମୋଡ଼ ଅନଲାଇନ୍ ରହିଥିବା ବେଳେ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ହେଲା ରାଜସ୍ଥାନ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ ତରଫରୁ 10,517ଟି basic computer instructor, senior computer instructor ପଦବୀ ପାଇଁ ବାହାରିଛି। ଏଥିରେ ଆପଣଙ୍କର eligibility criteria BE, BTech, ME, MTech ରହିଥିବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ 18ରୁ 40 ବର୍ଷ ହେଇଥିବା ଦରକାର। ଲାଷ୍ଟ ଡେଟ୍ ମାର୍ଚ୍ଚ 9 ତାରିଖ ରହିଥିବା ବେଳେ ଏଥିରେ ଆପ୍ଲିକେସନ୍ ଫି 250ରୁ 450 ଟଙ୍କା ରହିଛି। ଏଥିରେ ଆପଣଙ୍କର ସିଲେକ୍ସନ୍ ହେଇଗଲେ ଲେବୁଲ୍ 8ରୁ 10 ଭିତରେ ଆପଣଙ୍କର ସ୍ୟାଲେରୀ ମିଳିବ। ଏହାର ଆପ୍ଲାଏ ମୋଡ୍ ଅନଲାଇନ୍ ରହିଥିବା ବେଳେ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ବାହାରିଛି Reserve Bank of India, RBI ତରଫରୁ 950ଟି ଆସିଷ୍ଟାଣ୍ଟ ପଦବୀ ପାଇଁ ବାହାରିଛି। ଏଥିରେ ଆପଣଙ୍କୁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ 20ରୁ 28 ବର୍ଷ ଭିତରେ ହେଇଥିବା ଦରକାର। ଲାଷ୍ଟ ଡେଟ୍ ମାର୍ଚ୍ଚ 8 ତାରିଖ ରହିଥିବା ବେଳେ ଏଥିରେ ଆପ୍ଲିକେସନ୍ ଫି 50ରୁ 450 ଟଙ୍କା ଭିତରେ ରହିଛି। ଆଉ ସ୍ୟାଲେରୀ ଆପଣଙ୍କୁ ଯଦି ଏଥିରେ ସିଲେକ୍ସନ୍ ହେଇଯାଏ, 20,700ରୁ ଆରମ୍ଭ କରି 55,700 ପର ମନ୍ଥ ମିଳିବ। ଏହାର ଆପ୍ଲାଏ ମୋଡ଼ ଅନଲାଇନ୍ ରହିଥିବା ବେଳେ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ବାହାରିଛି ଦ ନୈନିତାଲ ବ୍ୟାଙ୍କ ଲିମିଟେଡ୍ ତରଫରୁ 100ଟି କ୍ଲର୍କ ଆଉ ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ। ଏଥିରେ ଆପଣଙ୍କୁ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ 21ରୁ 30 ବର୍ଷ ହେଇଥିବା ଦରକାର। ଏହାର ଲାଷ୍ଟ ଡେଟ୍ ଫେବୃଆରୀ 25 ତାରିଖ ରହିଥିବା ବେଳେ ଆପ୍ଲିକେସନ୍ ଫି 1000 ଟଙ୍କା ରହିଛି। ଯଦି ଆପଣଙ୍କର ଏଥିରେ ସିଲେକ୍ସନ୍ ହେଇଯାଏ, 17,900ରୁ 47,920 ପର ମନ୍ଥ ସ୍ୟାଲେରୀ ମିଳିବ। ଏଥିରେ ଆମର ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ବାହାରିଛି ଇଣ୍ଡିଆନ୍ ନେଭି ତରଫରୁ। 1531ଟି ଟ୍ରେଡ୍ସମ୍ୟାନ୍, ସ୍କିଲ୍ ଟ୍ରେଡ୍ସମ୍ୟାନ୍ର ପଦବୀ ବାହାରିଛି, ଯେଉଁଥିରେ କି ଆପଣଙ୍କୁ 10th pass, apprenticeship or 12th, ଆପଣଙ୍କର 2 year service in Army, Navy, ଏୟାରଫୋର୍ସରେ ରହିଥିବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ 18ରୁ 25 ବର୍ଷ ହେଇଥିବା ଦରକାର। ଲାଷ୍ଟ ଡେଟ୍ ଫେବୃଆରୀ 22ରୁ ଫେବୃଆରୀ ମାର୍ଚ୍ଚ ଭିତରେ ଆପଣଙ୍କର ଆପ୍ଲାଏ ଚାଲିବ। ଆପ୍ଲିକେସନ୍ ଫି ଆପଣଙ୍କର କୌଣସି ଏଥିରେ ନିଆଯିବ ନାହିଁ। ଯଦି ଆପଣଙ୍କର ଏଥିରେ ସିଲେକ୍ସନ୍ ହେଇଯାଏ, ଆପଣଙ୍କର ସ୍ୟାଲେରୀ 19,900ରୁ 63,200 ପର ମନ୍ଥ ରହିବ। ଏହାର ଆପ୍ଲାଏ ମୋଡ଼ ଅନଲାଇନ୍ ରହିଥିବା ବେଳେ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ପଦବୀ ବାହାରିଛି State Bank of India, SBI ତରଫରୁ 48ଟି କ୍ୟାଡର ଅଫିସର ବା ଆସିଷ୍ଟାଣ୍ଟ ଅଫିସର ପାଇଁ ବାହାରିଛି ବା ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର ପଦବୀ ବାହାରିଛି। ଏଥିରେ ଆପଣଙ୍କର eligibility criteria graduation plus certificate post related plus experience ରହିଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ ଲିମିଟ୍ 40 ବର୍ଷ ହେଇଥିବା ଦରକାର। ଏହାର ଲାଷ୍ଟ ଡେଟ୍ ଫେବୃଆରୀ 25 ତାରିଖ ରହିଥିବା ବେଳେ ଆପ୍ଲିକେସନ୍ ଫି 750 ଟଙ୍କା ଜେନେରାଲ, OBC candidates ଆଉ EW candidates ମାନଙ୍କ ପାଇଁ ରହିଛି। SC, ST, PWD category ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରହିନାହିଁ। ଏଥିରେ ଆପଣଙ୍କର ଯଦି ସିଲେକ୍ସନ୍ ହେଇଯାଏ, ଆପଣଙ୍କୁ ସ୍ୟାଲେରୀ 36,000ରୁ ଆରମ୍ଭ କରି 63,840 ଟଙ୍କା ପର ମନ୍ଥ ରହିବ। ଏଥିରେ ଆପଣଙ୍କର ଆପ୍ଲାଏ ମୋଡ଼ ଅନଲାଇନ୍ ରହିଥିବା ବେଳେ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ବାହାରିଛି ଉତ୍ତରପ୍ରଦେଶ ରାଜ୍ୟ ବିଦ୍ୟୁତ ଉତ୍ପାଦନ ନିଗମ ଲିମିଟେଡ୍ ତରଫରୁ 134ଟି junior engineer, assistant accountant, lab accountant ଆଉ କେମିଷ୍ଟ ଗ୍ରେଡ୍ 3 ଲେବୁଲର ବାହାରିଛି। ଏଥିରେ ଆପଣଙ୍କର eligibility 12th pass, diploma, BCom, MSc chemistry ଷ୍ଟ୍ରିମ୍ରେ ହେଇଥିବା ଦରକାର। ଆପଣଙ୍କର ବୟସ 18ରୁ 40 ବର୍ଷ ହେଇଥିବା ଦରକାର। ତାପରେ ଆପଣଙ୍କର ଆପ୍ଲାଏ ଡେଟ୍ ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇଯାଇଛି, ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଆପ୍ଲିକେସନ୍ ଫି ଆପଣଙ୍କର 12 ଟଙ୍କାରୁ ଆରମ୍ଭ କରି 1180 ଟଙ୍କା ଆପଣଙ୍କର ରହିଛି। ଏଥିରେ ଆପଣଙ୍କର ସ୍ୟାଲେରୀ 27,200ରୁ ଆରମ୍ଭ କରି 47,900 ପର ମନ୍ଥ ରହିବ। ଏହାର ଆପ୍ଲାଏ ମୋଡ଼ ଅନଲାଇନ୍ ରହିଥିବା ବେଳେ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ବାହାରିଛି Sanjay Gandhi Post Graduate Institute of Medical Science, Lucknow ତରଫରୁ 165ଟି driver, steno, tutor, JE, DEO ଆଉ ଅଦର କୌଣସି ପୋଷ୍ଟ ପାଇଁ ବାହାରିଛି। ଏଥିରେ ଆପଣଙ୍କର eligibility 10th pass, eighth pass, diploma, graduation, PG କରିଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର 18ରୁ 40 ବର୍ଷ ହେଇଥିବା ଦରକାର। ଆପ୍ଲିକେସନ୍ ଫି ଫେବୃଆରୀ 28 ତାରିଖ ଲାଷ୍ଟ ଡେଟ୍ ରହିଛି। ତାପରେ ଆପଣଙ୍କର ଆପ୍ଲିକେସନ୍ ଫି ଏଥିରେ 780ରୁ 1180 ଟଙ୍କା ରହିବ। ଏଥିରେ ଆପଣଙ୍କର ସିଲେକ୍ସନ୍ ହେଇଗଲେ ଲେବୁଲ୍ 2ରୁ 10 ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ମିଳିବ। ଏଥିରେ ଆପଣଙ୍କର ଆପ୍ଲାଏ ମୋଡ଼ ଅନଲାଇନ୍ ରହିଥିବା ବେଳେ ଅଲ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଇଏ ଥିଲା ଏଇ ସପ୍ତାହର 20ଟି ବଡ଼ ବଡ଼ ସରକାରୀ ପଦବୀ ଗୁଡ଼ିକରେ ଯେଉଁ ଫର୍ମ ପଡ଼ିବା ପାଇଁ ଯାଉଛି, ତାର ଲାଟେଷ୍ଟ ଅପଡେଟ୍। କେମିତି ଆପଣ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସିଜିଓର ସବୁକିଛି ମୁଁ କହିଦେଲି। ଆପଣମାନଙ୍କୁ ଯାଇକି ତାର ଅଫିସିଆଲ ୱେବସାଇଟ୍ରେ ଏଇସବୁ ପୋଷ୍ଟ ଗୁଡ଼ିକର ଡିଟେଲ୍ ନୋଟିଫିକେସନକୁ ଚେକ୍ କରିବାର ଅଛି। ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ CHSC କାଟାଲିଷ୍ଟରେ ଆପଣ ଜଏନ୍ ହେଇକି ଏଇସବୁ ନୋଟିସ୍ ଗୁଡ଼ିକର PDF ଗୁଡ଼ିକ ଆପଣ ପାଇପାରିବେ। ସେଗୁଡ଼ିକ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି କିଛି ଗୁଡ଼ିଏ ପୋଷ୍ଟ ଗୁଡ଼ିକର, ଆଉ କିଛି ପୋଷ୍ଟ ଗୁଡ଼ିକର ଅପଲୋଡ଼ କରିବା ପାଇଁ ଯାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିହାତି ଜଏନ୍ ହେଇଯାଆନ୍ତୁ। ମୁଁ ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଆପଣମାନେ ଏଇଭଳିଆ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟିକୁ ଲାଷ୍ଟ ଧରି ପେସେନ୍ସ ପର୍ଯ୍ୟନ୍ତ ଦେଖିଥିବାରୁ thank you.